ପାନୀୟ ଜଳ ଯୋଗାଣରେ ଅବ୍ୟବସ୍ଥା ସମ୍ପର୍କରେ ଜଳ ଓ ପରିମଳ କାର୍ଯ୍ୟାଳୟ ଘେରାଉ କଲେ ମହିଳା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଖଣ୍ଡିଆନଈ ପଞ୍ଚାୟତର ଦେଉଳିଆପଡ଼ା ଗ୍ରାମରେ ପାନୀୟ ଜଳର ଅବ୍ୟବସ୍ଥାକୁ ନେଇ ତାତି ଉଠିଲେ ମହିଳା। ବ୍ଲକ ପରିସରରେ ଥିବା ଜଳ ଓ ପରିମଳ କାର୍ଯ୍ୟାଳୟକୁ ଶତାଧିକ ମହିଳା ଆସି ଘେରାଉ କରି ଅଭିଯୋଗ କରିଛନ୍ତି, ଦେଉଳିଆପଡ଼ାରେ ଥିବା ପାନୀୟ ଜଳ ପ୍ରକଳ୍ପରେ କେତେବେଳେ ବିଦ୍ୟୁତ କଟି ଯାଉଛି ତ କେତେବେଳେ ମଟର ଖରାପ ହୋଇଯାଉଛି କହି ମାସ ମାସ ଧରି ପାନୀୟ ଜଳ ବନ୍ଦ ରହୁଛି, ଯାହାଫଳରେ କି ପୋଖରୀ ଜଳ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ଏହି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସୋମବାର ଦିନ ଶତାଧିକ ମହିଳା ଉକ୍ତ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଏପରିକି ସ୍ଥାନୀୟ ସରପଞ୍ଚ ଏହି ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଏକାଧିକ ଥର ଅଭିଯୋଗ କରିଥିବା କହିଛନ୍ତି। ଆସନ୍ତା 2 ଦିନ ମଧ୍ୟରେ ଆମକୁ ଜଳ ନ ମିଳିଲେ ହାଣ୍ଡି ମାଠିଆ ଧରି ଉକ୍ତ କାର୍ଯ୍ୟାଳୟକୁ ଘେରାଉ କରିବୁ ବୋଲି ମହିଳାମାନେ କହି ଧାରଣାରୁ ପ୍ରତ୍ୟାହୃତ ହୋଇଥିଲେ। ଏହି ସମ୍ପର୍କରେ କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ କି ଦେଉଳିଆପଡ଼ାର ମଟର ଖରାପ ହୋଇଯାଇଛି, ଆସନ୍ତାକାଲି ଉକ୍ତ ମଟର ତିଆରି କରାଯାଇ ଜଳ ଯୋଗାଇ ଦିଆଯିବ। ପ୍ରକାଶ ଥାଉ କି ସରକାର ପାନୀୟ ଜଳ ଯୋଗାଣକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଏହି ବ୍ଲକର ଜଳ ଓ ପରିମଳ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ସାଧାରଣ ଜନତା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକ କାର୍ଯ୍ୟାଳୟକୁ ଲାଗି ଦେଉଳିଆପଡ଼ା ଗ୍ରାମ ରହିଥିଲେ ମଧ୍ୟ ଉକ୍ତ ଗ୍ରାମବାସୀ ସଠିକ ଭାବେ ପାନୀୟ ଜଳ ପାଇପାରୁନାହାନ୍ତି। ଏଥିରୁ ଜଣାପଡ଼ୁଛି, ଉକ୍ତ ବ୍ଲକରେ ଜଳ ଓ ପରିମଳ ବିଭାଗ କିଭଳି ଭାବେ କାମ କରୁଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।